ମୋ ନାଁ ପ୍ରୀତି। ମୁଁ ମୋ ଭାଇ ଭାଉଜଙ୍କ ସହିତ ଗୋଟେ ଘରେ ରହୁଥିଲି। ବାପାଙ୍କ ମୃତ୍ୟୁ ପରେ ଏବେ ସେମାନେ ଦୁଇ ଜଣ ମୋର ସବୁ କିଛି। ଭାଉଜ ଓ ମୋର ସମ୍ପର୍କ ଦୁଇ ସାଙ୍ଗ ପରି ଥିଲା। ସେ ମୋର ବହୁତ ଧ୍ୟାନ ରଖୁଥିଲେ। କିନ୍ତୁ ଭାଉଜଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ଭାଉଜ ସବୁବେଳେ ମନ ଦୁଃଖରେ ରହୁଥିଲେ, କାରଣ ସେ ଛୋଟ ଛୁଆଙ୍କୁ ବହୁତ ଭଲ ପାଉଥିଲେ। ଆମ ଘରେ ଗୋଟେ ଛୁଆ କେବେ ହେବ, ତାର ସେ କୁନି କୁନି ପାଦର ଶବ୍ଦ, ମିଠା ମିଠା ହସରେ କେବେ ଘର ପୂରି ଉଠିବ, ଆମେ ସମସ୍ତେ ଚାହିଁ ରହିଥିଲୁ। ସେଥିପାଇଁ ଯିଏ ଯାହା ପରାମର୍ଶ ଦେଉଥିଲେ, ଆମେ ସେସବୁ କରୁଥିଲୁ। କେହି କେହି କେଉଁ ମାଆଙ୍କ ମନ୍ଦିର ଯିବା ପାଇଁ ପରାମର୍ଶ ଦେଉଥିଲେ ତ ଆଉ କେହି କେହି କେଉଁ ବୈଦ୍ୟଙ୍କ ପାଖକୁ ଯିବା ପାଇଁ। ଭାଉଜଙ୍କ ସହ ମୁଁ ବି ସବୁ ସ୍ଥାନକୁ ଯାଉଥିଲି, କାରଣ ଭାଉଜ ଏକା ଥିଲେ, ଭାଇ ତ ଡ୍ୟୁଟି ଯାଉଥିଲେ। ସେଥିପାଇଁ ସମସ୍ତଙ୍କ ପରାମର୍ଶ ଅନୁସାରେ ଯେଉଁ ସ୍ଥାନକୁ ଯାଉଥିଲେ, ମୁଁ ମଧ୍ୟ ତାଙ୍କ ସହ ଯାଏ ଆଉ ସବୁ ସମୟ ମୁଁ ତାଙ୍କ ପାଖରେ ହିଁ ରହେ। ଭାଉଜ ସବୁ ସ୍ଥାନରେ ମାନସିକ କରନ୍ତି କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଭାଇଙ୍କ ସକ୍ଷମ ଅନୁସାରେ ଗରିବ ଲୋକଙ୍କୁ ଦାନ କରିବେ। ଏତେ ପରେ ବି କୌଣସି ସଫଳତା ପ୍ରାପ୍ତି ହୁଏ ନାହିଁ। ମାସ ମାସ ଧରି ଆମେ ସବୁ ସ୍ଥାନକୁ ଗଲୁ, କିନ୍ତୁ ଏତେ ସବୁ ପରେ ବିଫଳ ହେବା ପରେ ଆମେ ଦୁଇ ଜଣ ଯେତେବେଳେ ନିରାଶ ହୋଇ ଚୁପ୍ ରହିଗଲୁ, ସେତେବେଳେ ଆମର ଜଣେ ସମ୍ପର୍କୀୟ ଜଣେ ବୈଦ୍ୟଙ୍କ ପାଖକୁ ଯିବାକୁ ପରାମର୍ଶ ଦେଲେ। ତାଙ୍କଠାରୁ ଶୁଣି ଆମେ ସେହି ବୈଦ୍ୟଙ୍କ ପାଖକୁ ମଧ୍ୟ ଗଲୁ। ସେ କିଛି ଜଡ଼ିବୁଟି ଦେଇଥିଲେ। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଖାଇବାକୁ କହିଲେ। ତାଙ୍କ କହିବା ଅନୁସାରେ ଭାଇ ଓ ଭାଉଜ ବିଶ୍ୱାସର ସହ ଖାଇଥିଲେ। ତଥାପି କୌଣସି ଫାଇଦା ହୋଇନଥିଲା। କିଛି ଦିନ ପରେ ଗୋଟିଏ ଦିନ ଆମ କଲୋନୀର ଜଣେ ମହିଳା କିଛି ଗୋଟେ କାମରେ ଆସିଥିଲେ। ଭାଉଜଙ୍କୁ ମନ ଦୁଃଖରେ ବସିଥିବାର ଦେଖି ତାର କାରଣ ଜାଣିବାକୁ ଚାହିଁଲେ ତ ଭାଉଜ ତାଙ୍କୁ ସବୁ କିଛି କହିଥିଲେ। ଏହା ମଧ୍ୟ କହିଲେ କି ଏଥିପାଇଁ ଯିଏ ଯାହା ବି ଉପାୟ କହିଲେ ସେ ସବୁ କରିସାରିଛନ୍ତି, କିନ୍ତୁ ସେ ସବୁଠି ବିଫଳ ହୋଇଛନ୍ତି। ଏବେ ତ ଆଉ କିଛି କରିବା ପାଇଁ ସାହସ ହେଉନି। ଏହାପରେ ସେ ମହିଳା ଭାଉଜଙ୍କୁ ଜଣେ ବାବାଙ୍କ ବିଷୟରେ କହିଲେ। କହିଲେ କି ଏହି ବାବାଙ୍କ ପାଖକୁ ଯିବ ତ ନିଶ୍ଚୟ ସଫଳ ହେବ। ଏହି କଥା ଶୁଣିଲା ପରେ ଭାଉଜଙ୍କର ଆଉ ଥରେ ଇଚ୍ଛା ଓ ସାହସ ବଢ଼ିଲା। ଭାଉଜ ପରଦିନ ହିଁ ଯିବା ପାଇଁ ଠିକ୍ କଲେ। ଭାଉଜ ଓ ମୁଁ ସେହି ବାବାଙ୍କ ପାଖକୁ ପରଦିନ ଗଲୁ। ବାବାଙ୍କ ପାଖକୁ ଯିବା ପରେ ସବୁ କଥା କହିଲୁ। ସବୁ ଶୁଣିଲା ପରେ ବାବା ଭାଉଜଙ୍କୁ କିଛି ବିଭୂତି ଦେଲେ। କହିଲେ, ଏହାକୁ ତୁମ ଲୁଗା କାନିରେ ବାନ୍ଧି ରଖିବ ଏବଂ ଶୋଇଲା ପୂର୍ବରୁ ଏହାକୁ ତୁମ ପୁରା ଶରୀରରେ ଲଗାଇବ। ବାବାଙ୍କ କହିବା ଅନୁସାରେ ଭାଉଜ ସବୁ କଲେ। ସେହି ବିଭୂତିକୁ ତାଙ୍କ ଲୁଗା କାନିରେ ବାନ୍ଧିଲେ ଓ ଶୋଇବା ପୂର୍ବରୁ ପୁରା ଶରୀରରେ ଲଗାଇଲେ। ପରଦିନ ସକାଳେ ଭାଉଜ ଯେତେବେଳେ ଉଠିଲେ ତ ଦେଖିଲେ କି ସେ ଗର୍ଭବତୀ ହୋଇଛନ୍ତି। ତାଙ୍କୁ ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହା କିପରି ସମ୍ଭବ ହେଲା? ସାମାନ୍ୟ କିଛି ବିଭୂତି ଶରୀରରେ ଲଗାଇବା ଦ୍ୱାରା ଜଣେ କିପରି ଗର୍ଭବତୀ ହୋଇପାରିବ? ସେ ଯାହା ହେଉ, ଭାଉଜ ବହୁତ ଖୁସି ଥିଲେ କି ସେ ମା ହେବାକୁ ଯାଉଛନ୍ତି। ସେ ଏତେ ଖୁସି ଥିଲେ ଯେ ଖୁସିରେ ତାଙ୍କ ପାଦ ଆଉ ତଳେ ଲାଗୁନଥିଲା। ସେ ଏହି ଖୁସି ଖବର ଜଲ୍ଦି ଭାଇଙ୍କୁ ଜଣାଇବାକୁ ଚାହିଁଲେ। ଯେତେବେଳେ ଭାଇ ଘରକୁ ଆସିଲେ ତ ଏହି ଖୁସି ଖବର ଜଣାଇଲେ। ଭାଇ ଏହା ଶୁଣି ଯେତିକି ଖୁସି ହେଲେ, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ହୋଇଥିଲେ। ବିଗତ 10 ବର୍ଷ ହେଲାଣି ଯାହା କେବେ ସମ୍ଭବ ହୋଇନାହିଁ, ତାହା ଆଜି କିପରି ହେଲା? ଭାଇ ଭାଉଜଙ୍କୁ ଡାକ୍ତରଙ୍କ ପାଖକୁ ଯିବା ପାଇଁ କହିଲେ ତ ଭାଉଜ ମନା କଲେ ଆଉ କହିଲେ କି ମୁଁ ଡାକ୍ତରଙ୍କ ପାଖକୁ ଯିବିନି। ସେମାନେ ଠିକ୍ସେ ଚେକଅପ୍ ନ କରି ଓଲଟା ସୋଲଟା ମେଡ଼ିସିନ ଦେଉଛନ୍ତି। ମୁଁ ତ ବହୁତ ସମୟ ପରେ ମା ହେବାର ସୌଭାଗ୍ୟ ପ୍ରାପ୍ତି କରିଛି, ଏହାକୁ ମୁଁ ବର୍ବାଦ ହେବାକୁ ଦେବିନି। ମୋ ମନରେ କିନ୍ତୁ ଏତେ ପର୍ଯ୍ୟନ୍ତ ସେହି କଥା ଚାଲିଥିଲା କି ଏହା କେମିତି ସମ୍ଭବ? ସାମାନ୍ୟ କିଛି ବିଭୂତିକୁ ପୁରା ଶରୀରରେ ଲଗାଇଦେଲେ। ଏହିପରି ତ ଈଶ୍ୱରଙ୍କ ଅଲୌକିକ ଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଜଣେ ବାବା ଦେଇଥିବା କିଛି ବିଭୂତି ଦ୍ୱାରା ଏହା କିପରି ସମ୍ଭବ ହୋଇପାରିଲା? ମୋତେ ଭାଉଜଙ୍କ ଉପରେ ଟିକେ ସନ୍ଦେହ ହେଉଥିଲା, କିନ୍ତୁ ମୁଁ ଏହାକୁ ଅଣଦେଖା କରିଦେଲି। କିନ୍ତୁ ଏହା କିପରି ସମ୍ଭବ ହେଲା ତାହା ଜାଣିବା ପାଇଁ ସେହି ବିଭୂତିକୁ ବଦଳାଇ ଦେଲି। ତାପରେ ମୁଁ ସେହି ବିଭୂତିକୁ ମୋ ଉପରେ ଯେମିତି ପ୍ରୟୋଗ କରିଛି ତ ତାପରେ ଯାହା ହେଲା ଦେଖିକି ମୋ ପାଦ ତଳୁ ମାଟି ଖସିଗଲା। କାରଣ ସକାଳେ ଯେତେବେଳେ ଦେଖିଲି, ମୋ ପେଟ ଦେଖିବାକୁ ଜଣେ ଗର୍ଭବତୀ ମହିଳା ପରି ହୋଇଥିଲା। ମୁଁ ବହୁତ ଚିନ୍ତାରେ ରହିଗଲି କି ମୋର ତ ଏତେ ପର୍ଯ୍ୟନ୍ତ ବାହାଘର ହେଇନାହିଁ, ତ ଏହା କିପରି ସମ୍ଭବ ହେଲା? ମୁଁ କିପରି ଗର୍ଭବତୀ ହେଲି? ମୁଁ ଏବେ ଜଣେ ଗର୍ଭବତୀ ମହିଳା ପରି ଦେଖାଯାଉଥିଲି। ମୁଁ ଏବେ କ'ଣ କରିବି? ଭାଇ, ଭାଉଜ ଓ ସମାଜରେ କିପରି ଆଖି ମିଶାଇବି? ସେମାନେ କିପରି ମୋ କଥାକୁ ବିଶ୍ୱାସ କରିବେ? ସେଥିପାଇଁ ଏବେ ମୁଁ ସବୁ ସମୟରେ ମୋ ରୁମ୍ରେ ହିଁ ରହୁଥିଲି।
ମୋ ପେଟକୁ ମୁଁ ସମସ୍ତଙ୍କ ଠାରୁ ଲୁଚେଇ ରଖୁଥିଲି କି କେହି ଯେମିତି ଦେଖି ନ ଦିଅନ୍ତୁ। ମୁଁ ରୁମ୍ରୁ ତ ବହୁତ କମ୍ ବାହାରକୁ ଯାଏ। ଭାଉଜ ଯଦି କୌଣସି କାମ ପାଇଁ ମୋତେ ଆବାଜ ଦିଅନ୍ତି ତ ମୁଁ କିଛି ନା କିଛି ବାହାନା କରି ଯିବା ପାଇଁ ମନା କରିଦିଏ। ଭାଇ ଅଫିସରୁ ଘରକୁ ଆସିଲେ ମୁଁ ତ ଆଦୌ ରୁମ୍ରୁ ବାହାରକୁ ଯାଏନି। ତ ଭାଇ ମୋତେ ଘରେ ଦେଖି ନପାରି ଭାଉଜଙ୍କୁ ପ୍ରଶ୍ନ କରନ୍ତି, ପ୍ରୀତି କେଉଁଠି? ମୁଁ ତ ତାକୁ ଏବେ ଘରେ ଦେଖିପାରୁନି। ଭାଉଜ କୁହନ୍ତି, ବୋଧହୁଏ ସେ ରୁମ୍ରେ ପଢ଼ୁଥିବେ। ଏପରି କିଛି ଦିନ ବିତିଗଲା। କିନ୍ତୁ ଗୋଟେ ଦିନ ଭାଉଜ ସନ୍ଦେହରେ ମୋ ରୁମ୍କୁ ଆସିଥିଲେ। ସେ ଯେତେବେଳେ ମୋତେ ଏହି ଅବସ୍ଥାରେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ଭାଉଜଙ୍କୁ ଅଚାନକ ମୋ ରୁମ୍ରେ ଦେଖି ତାଙ୍କ ସହିତ ନଜର ମିଶାଇ ପାରିଲି ନାହିଁ। ତାଙ୍କୁ କୁଣ୍ଢେଇ ଧରି ଜୋର ଜୋର ସେ କାନ୍ଦିଲି। ଭାଉଜ ବ୍ୟସ୍ତ ହୋଇ ପଚାରିଲେ, ଏସବୁ କେମିତି ହେଲା? ମୁଁ କହିଲି, ତୁମକୁ ବାବା ଦେଇଥିବା ବିଭୂତି ମୁଁ ମୋ ଶରୀରରେ ବି ଲଗେଇଥିଲି, ଏହା ଜାଣିବା ପାଇଁ କି ତୁମେ ଅଚାନକ ଗୋଟିଏ ରାତିରେ କିପରି ଗର୍ଭବତୀ ହେଲ, ଯାହାଦ୍ୱାରା କି ବର୍ତ୍ତମାନ ମୋ ପେଟ ବି ଗୋଟିଏ ଗର୍ଭବତୀ ମହିଳା ପରି ହେଇଗଲା। ଭାଉଜ ବି ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ମୋର ତ ଏତେ ପର୍ଯ୍ୟନ୍ତ ବାହାଘର ହେଇନାହିଁ, ତ ଏହା କିପରି ସମ୍ଭବ ହେଲା? ଏହାପରେ ଭାଉଜ ମୋତେ କହିଲେ, ତୁମେ ଆଦୌ ବାହାରକୁ ବାହାରିବ ନାହିଁ, ସେ ଯାହା ବି କିଛି ହେଉନା କାହିଁକି। ମୁଁ ଭାଉଜଙ୍କ କଥାରେ ସହମତି ଦେଲି। କେହି ବି ସମ୍ପର୍କୀୟ ଘରକୁ ଆସିଲେ ବି ମୁଁ ରୁମ୍ରୁ ବାହାରକୁ ଯାଏନି। କିନ୍ତୁ କଥାରେ ଅଛି ନା, ସତକୁ ଯେତେ ଲୁଚେଇଲେ ବି ଲୁଚି ରହେନି। ଏହି ସତ୍ୟକୁ ମୁଁ ଅବା କେତେ ଦିନ ଲୁଚେଇ ରଖିଥାନ୍ତି? ଦିନେ ନା ଦିନେ ତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ସେଦିନ ବହୁତ ଜଲ୍ଦି ଆସିଥିଲା। ଗୋଟିଏ ଦିନ ଆମ କଲୋନୀର ଜଣେ ମହିଳା ଘରକୁ ବୁଲି ଆସିଥିଲେ। ଭାଉଜ ତାଙ୍କୁ ଚା ଜଳଖିଆ ତିଆରି କରି ଦେଲେ। ସେମାନେ ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ବସି ଗପସପ କରୁଥିଲେ। ଏହି ସମୟରେ ଅଚାନକ ତାଙ୍କର ମୋ କଥା ମନେ ପଡ଼ିଲା ଆଉ ସେ ମୋ ବିଷୟରେ ପଚାରିଲେ ତ ଭାଉଜ ବାହାନା କରି କଥା ବଦଳାଇବା ପାଇଁ ଚେଷ୍ଟା କଲେ। କିନ୍ତୁ ସେହି ମହିଳା ଜଣକ ବୁଝିପାରିଥିଲେ କି ଏମାନେ କିଛି ତ ଲୁଚାଉଛନ୍ତି। ସେହି ମହିଳାଙ୍କର ଭାଉଜଙ୍କ ଉପରେ ସନ୍ଦେହ ହେଲା। ଏହାପରେ ଏପରି କିଛି ହେଲା ଯାହାକୁ ଦେଖି ମୁଁ ଡରି ଯାଇଥିଲି। ଭାଉଜ କିଛି କାମରେ ରୋଷେଇ ଘରକୁ ଗଲା ପରେ ସେହି ମହିଳା ଜଣକ ମୋ ରୁମ୍ ଆଡ଼କୁ ପଳେଇ ଆସୁଥିଲେ ସତ କ'ଣ ଜାଣିବା ପାଇଁ। ମୁଁ ତାଙ୍କୁ ମୋ ରୁମ୍ ପାଖକୁ ଆସୁଥିବାର ଦେଖି ସ୍ତବ୍ଧ ହେଇଗଲି। ଏବେ କ'ଣ ହେବ, ମୁଁ କ'ଣ କରିବି, କିଛି ବି ବୁଝିପାରୁନଥିଲି। ଏବେ ତ ମୋ ଇଜ୍ଜତ ଭଗବାନଙ୍କ ହାତରେ। ପୁଣି ଅଚାନକ ସେହି ମହିଳାଙ୍କ ଝିଅ ବଡ଼ ପାଟିରେ ଚିଲେଇ ଆମ ଘର ଭିତରକୁ ଆସି କହିଲା, ମମି, ରୋହନ ସିଡ଼ିରୁ ଖସି ପଡ଼ିଛି, ତମେ ଜଲ୍ଦି ଆସ, ସେ ବହୁତ କାନ୍ଦୁଛି। ଏହା ଶୁଣି ସେହି ମହିଳା ଜଣକ ଶୀଘ୍ର ଶୀଘ୍ର ତାଙ୍କ ଘରକୁ ପଳେଇଲେ। ଏବେ ଯାଇକି ମୁଁ ଶାନ୍ତିରେ ଟିକେ ନିଶ୍ୱାସ ମାରିଲି। ମୁଁ ବହୁତ ଡରି ଯାଇଥିଲି। ଏବେ ଭାଉଜ କହିଲେ, ତୁମର ଏହି ପେଟ ପାଇଁ କିଛି ନା କିଛି ଉପାୟ କରିବାକୁ ହେବ, ନହେଲେ ଆମେ କାହାକୁ ମୁହଁ ଦେଖାଇ ପାରିବା ନାହିଁ। ସେହି ସମୟରେ ତ ଭଗବାନ ଆମକୁ ବଞ୍ଚାଇ ଦେଇଥିଲେ, କିନ୍ତୁ ଆଗକୁ କ'ଣ ହେବ? ଭାଉଜ ଭାଇଙ୍କୁ ଏହିସବୁ ଘଟଣା ବିଷୟରେ କହିବା ପାଇଁ ନିଷ୍ପତ୍ତି ନେଲେ। ମୁଁ ବହୁତ ଡରିଗଲି କି ଭାଇ ଜାଣିଲା ପରେ ମୋତେ ଜୀବନରୁ ମାରିଦେବେ। ଭାଉଜ ମୋତେ ସାହସ ଦେଇଥିଲେ କି ମୁଁ ସବୁ ସମୟରେ ତୁମ ସହିତ ଅଛି, ଡରିବାର କିଛି ନାହିଁ। କିନ୍ତୁ ଗୋଟିଏ କୁଆଁରୀ ଝିଅର କୁଆଁରୀ ଅବସ୍ଥାରେ ଗର୍ଭବତୀ ହେବା କିଛି ଛୋଟ କଥା ନଥିଲା। ଭାଉଜ କହିଲେ, ତୁମ ଭାଇଙ୍କୁ ତ ଯେମିତି ହେଲେ ବି କହିବାକୁ ହେବ, ନହେଲେ ଏହାର ସମାଧାନ କିପରି ହେବ? ଏହାପରେ ଆମେ ଡରି ଡରି ଭାଇଙ୍କୁ କହିଲୁ, ଯାହାଦ୍ୱାରା ଭାଇ ମୋ ଉପରେ ବହୁତ ରାଗିଲେ। କହିଲେ, ଆମ ଇଜ୍ଜତକୁ ମାଟିରେ ମିଶାଇ ଦେଲା। ମୁଁ ବହୁତ ଶର୍ମିନ୍ଦା ଥିଲି କି ମୁଁ ତ ଏପରି କିଛି କରିନାହିଁ, ତ ଏହା କିପରି ସମ୍ଭବ ହେଲା? ଭାଉଜ ଭାଇଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଏବେ ଭାଉଜ ଭାଇଙ୍କୁ କହିଲେ, ଆମକୁ ଜଲ୍ଦି ଡକ୍ଟରଙ୍କ ପାଖକୁ ଯିବାକୁ ହେବ, ସେ ଏହାର କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବେ। କିନ୍ତୁ ଭାଇ ଏହାର କୌଣସି ଉତ୍ତର ଦେଇନଥିଲେ। ସେ ରାଗିକି ତାଙ୍କ ରୁମ୍କୁ ପଳେଇଲେ। ଏହା ଦେଖି ମୁଁ ମୋ ରୁମ୍କୁ ଯାଇ ବହୁତ କାନ୍ଦିଲି। ଏସବୁ ମୋ ସହିତ କ'ଣ ହେଉଛି? ମୁଁ ଭାଇଙ୍କ ନଜରରେ ତଳକୁ ଖସି ଯାଇଥିଲି। ଯେଉଁ ଭାଇ ବାପା ମାଆଙ୍କର ମୃତ୍ୟୁ ପରେ ବାପା ମାଆଙ୍କ ସ୍ନେହ ଦେଇ ମୋତେ ପାଳିଥିଲେ, ମୁଁ ତାଙ୍କ ଇଜ୍ଜତକୁ ତଳେ ପକାଇ ଦେଇଥିଲି। ମୁଁ ତାଙ୍କ ଆଖିରେ ଆଖି ମିଶାଇ ପାରୁନଥିଲି। ଯେତେବେଳେ ଭାଇଙ୍କର ମୋ ସହିତ ସାମ୍ନା ହେଉଥିଲା, ସେତେବେଳେ ଭାଇ ରାଗିକି ଭାଉଜଙ୍କୁ କୁହନ୍ତି, ୟାକୁ କୁହ ତାର ରୁମ୍ରୁ ବାହାରକୁ ନ ଆସୁ, ମୁଁ ତାର ମୁହଁ ବି ଦେଖିବାକୁ ଚାହୁଁନି। ରାତିରେ ଶୋଇବା ସମୟରେ ଭାଉଜ ଭାଇଙ୍କୁ ବହୁତ ବୁଝାଉଥିଲେ କି ଝିଅ ପିଲାଟା, ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ହେବ, ନହେଲେ ୟାଙ୍କୁ କିଏ ବାହା ହେବ ଆଉ ତାଙ୍କର ଛୁଆକୁ କିଏ ସମ୍ଭାଳିବ? ଏହାପରେ ଭାଇ ରାଜି ହେଲେ ଡକ୍ଟରଙ୍କ ପାଖକୁ ଯିବା ପାଇଁ। କିନ୍ତୁ ଭାଇ ଦିନ ସମୟରେ ଘରୁ ବାହାରକୁ ମୋତେ ନେବା ପାଇଁ ଭାଉଜଙ୍କୁ ମନା କରିଥିଲେ। ଏହାପରେ ଭାଉଜ ଉଚିତ ସମୟ ବାହାର କରି ଡକ୍ଟରଙ୍କ ପାଖକୁ ନେଇକି ଗଲେ। ଏହା ଭାବି ଭାବି ମୁଁ ବହୁତ ଡରି ଯାଇଥିଲି କି ଆଗକୁ ଆମ ସହିତ କ'ଣ ହେବ। ଡକ୍ଟରଙ୍କ ପାଖକୁ ପହଞ୍ଚିଲା ପରେ ଦେଖିଲୁ ବହୁତ ଭିଡ଼ ଥିଲା ଓ ସେଠାରେ ପ୍ରାୟ 2 ଘଣ୍ଟା ଅପେକ୍ଷା କରିଥିଲୁ। କିନ୍ତୁ ଯେତେବେଳେ ଆମର ଚେକଅପ୍ର ଟାଇମ୍ ଆସିଲା ତ ଡକ୍ଟରଙ୍କର ଅନ୍ୟ କେଉଁଠି ଅର୍ଜେଣ୍ଟ ଅପରେସନର କଲ୍ ଆସିଥିଲା। ସେଦିନ ଆମର ଆଉ ଚେକଅପ୍ ହୋଇପାରିନଥିଲା। ଆମେ ଘରକୁ ଫେରି ଆସିଲୁ। ଘରେ ପହଞ୍ଚିଲା ପରେ ଭାଇ ଭାଉଜଙ୍କୁ ପଚାରିଲେ, କ'ଣ ହେଲା, ଡକ୍ଟର କ'ଣ କହିଲେ? ଭାଉଜ ଭାଇଙ୍କୁ କହିଲେ, ଡକ୍ଟରଙ୍କର ଅର୍ଜେଣ୍ଟ ଅପରେସନର କଲ୍ ଆସିଥିବାରୁ ସେ ସେଠାକୁ ଗଲେ, ଆମର ଚେକଅପ୍ ହୋଇପାରିଲାନି, ସେଥିପାଇଁ ଆମେ ଘରକୁ ଫେରି ଆସିଲୁ, କାଲି ଆଉଥରେ ଯିବୁ। ସେଦିନ ପୁରା ରାତି ଠିକ୍ସେ ଶୋଇପାରିନଥିଲି, ଏହା ଭାବିକି କେତେବେଳେ ସକାଳ ହେବ ଆଉ ମୁଁ ଡକ୍ଟରଙ୍କ ପାଖକୁ ଯିବି। ଏହା ଭାବିବା ଭିତରେ କେତେବେଳେ ସକାଳ ହେଲା ଜାଣିପାରିଲିନି। ମୁଁ ଆଉ ଭାଉଜ ଘର ପାଖରେ ଥିବା ସେହି ଛୋଟ କ୍ଲିନିକକୁ ଚେକଅପ୍ ପାଇଁ ଗଲୁ। ଧୀରେ ଧୀରେ ଭୟରେ ମୋର ଅବସ୍ଥା ବହୁତ ଖରାପ ହେଉଥିଲା। ଚେକଅପ୍ ପାଇଁ ଡକ୍ଟରଙ୍କ ସହିତ ଭିତରକୁ ଗଲି। ବହୁତ ସମୟ ପରେ ଡକ୍ଟର ବାହାରକୁ ଗଲେ, କିନ୍ତୁ ବହୁତ ଟେନସନରେ ଥିଲା ପରି ଜଣାପଡ଼ୁଥିଲେ। ଭାଉଜ ଡକ୍ଟରଙ୍କୁ ପଚାରିବାରୁ ସେ କହିଲେ, କିଛି ଟେଷ୍ଟ କରିବାକୁ ଲେଖିଦେଉଛି, ଟେଷ୍ଟ କରି ରିପୋର୍ଟ ମୋ ପାଖକୁ ଆଣିବ। ସେହି ଟେଷ୍ଟର ପ୍ରେସକ୍ରିପସନ୍ ନେଇ ଆମେ ଲ୍ୟାବ୍ ଗଲୁ ଆଉ ସେହି ରିପୋର୍ଟ କାଲି ସନ୍ଧ୍ୟା 6:30 ସୁଦ୍ଧା ଆସିବାର ଥିଲା। ଏହାପରେ ଆମେ ଘରକୁ ଗଲୁ। ସେହିଦିନ ବି ରାତିରେ ମୋତେ ଠିକ୍ସେ ନିଦ ହେଇନଥିଲା। ଅପେକ୍ଷାରେ ଥିଲି କି କେତେବେଳେ ସକାଳ ହୋଇ ସନ୍ଧ୍ୟା ହେବ। ସନ୍ଧ୍ୟା ହେଲା। ସନ୍ଧ୍ୟାରେ ଆମେ ଲ୍ୟାବ୍ ଗଲୁ। ସେଠାରୁ ରିପୋର୍ଟ ନେଇ ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟର ରିପୋର୍ଟ ଦେଖି କହିଲେ କି ଇଏ ତ ଗର୍ଭବତୀ ନାହାନ୍ତି, ବରଂ କୌଣସି କାରଣରୁ ୟାଙ୍କ ପେଟ ଇନଫେକ୍ସନ୍ ହେଇଯାଇଛି, ଯଦ୍ୱାରା ସେହି କାରଣରୁ ପେଟ ଫୁଲି ଯାଇଛି। ଏହା ଶୁଣିଲା ପରେ ଭାଉଜ ବୁଝି ସାରିଥିଲେ ଯେ ସେହି ବାବା ଜଣେ ନକଲି ଥିଲେ। ମୋ ସାମ୍ନାରେ ସେ ମୁଣ୍ଡ ତଳକୁ କରି ରହିଲେ, କାହିଁକି ନା ସେ ମୋ ଠାରୁ ବୟସରେ ବଡ଼ ହୋଇ ମଧ୍ୟ ସେହି ନକଲି ବାବା ଉପରେ ବିଶ୍ୱାସ କରିଥିଲେ। ଭାଉଜ ବି କ'ଣ କରିଥାନ୍ତେ ଯେ ସବୁ କିଛି ଚେଷ୍ଟା କରିବା ପରେ ବିଫଳ ହୋଇ ଯେତେବେଳେ ନିରାଶ ହୋଇଥିଲେ, ସେତେବେଳେ ତ ସେହି ବାବାଙ୍କର ଅଲୌକିକ ଶକ୍ତିର ଗୁଣଗାନ ସମ୍ପର୍କରେ ଶୁଣି ସାଙ୍ଗେ ସାଙ୍ଗେ ହଁ କରିଥିଲେ। କାରଣ ଯେମିତି ହେଲେ ବି ସେ ମା ହେବାକୁ ଚାହୁଁଥିଲେ। ଜଣେ ନାରୀର ତ ମାତୃତ୍ୱ ପରେ ଜୀବନ ସାର୍ଥକ ହୋଇଥାଏ। କିନ୍ତୁ ସେ ଏହା ଭୁଲି ଯାଇଥିଲେ କି ଏହି ସବୁ ତ ଈଶ୍ୱରଙ୍କ କୃପାରୁ ହିଁ ସମ୍ଭବ ହୋଇଥାଏ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ପରିବର୍ତ୍ତେ ସେ ଏହି ନକଲି ବାବାଙ୍କୁ ବିଶ୍ୱାସ କରିଥିଲେ, ଯାହାକି ଆଜିକାଲି ଏହି ନକଲି ବାବାଙ୍କର ପଇସା ରୋଜଗାର ପାଇଁ ସେମାନେ ଏହାକୁ ଗୋଟେ ପେସା କରିଛନ୍ତି। ଛୁଆ ତ ଈଶ୍ୱରଙ୍କ ଆଶୀର୍ବାଦରେ ହୋଇଥାଏ। ଭାଉଜ ଭୁଲ ରାସ୍ତାକୁ ଚାଲି ଯାଇଥିଲେ, ସେଥିପାଇଁ ସେ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ। କିଛି ଦିନ ପରେ ଭାଉଜ ଯେତେବେଳେ ଗର୍ଭବତୀ ହେଲେ ତ ଆମେ ସବୁ ଆଶ୍ଚର୍ଯ୍ୟ ହୋଇଗଲୁ। ଭାଉଜ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଧନ୍ୟବାଦ ଜଣାଇଥିଲେ କି ଏତେ ସବୁ ପରେ କ୍ଷମା କରି ମା ହେବାର ସୌଭାଗ୍ୟ ଦେଇଥିଲେ ତାଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କ ମତ କ'ଣ? ଭାଉଜ ଏଇ ଠକ ବାବାଙ୍କ ଉପରେ ଭରସା କରି ଶେଷରେ ଈଶ୍ୱରଙ୍କ ଆଶୀର୍ବାଦରୁ ଗର୍ଭବତୀ ହୋଇଥିଲେ, ସେଇଟା ଠିକ୍ ଥିଲା ନା ତାଙ୍କର ଦଣ୍ଡ ଏଇଆ ଥିଲା କି ସେହି ଇନଫେକ୍ସନ୍ ପାଇଁ ସବୁଦିନ ପାଇଁ ସେ ସେମିତି ରହିଥାନ୍ତେ ଆଉ ଅନ୍ୟ ଲୋକମାନେ ଭାଉଜଙ୍କୁ ଦେଖି କିଛି ଶିକ୍ଷା ଲାଭ କରିଥାନ୍ତେ ଆଉ ପୁନର୍ବାର କେହି ଠକ ବାବାଙ୍କ ଚକ୍କରରେ ପଡ଼ିନଥାନ୍ତେ? ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାଇବେ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଉତ୍ସାହିତ କରନ୍ତୁ। ଧନ୍ୟବାଦ।